ନମସ୍କାର, ବାତ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଉ କିଛି ଘଣ୍ଟା ପରେ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। କାକିନାଡ଼ାରେ ଅନୁଭୂତ ହେଲାଣି ମୋନ୍ଥାର ପ୍ରଭାବ। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆସୁଛି। କୋନାସୀମାରେ କରିବ ସ୍ଥଳଭାଗ ଅତିକ୍ରମ। ମଛଲିପଟ୍ଟନମଠୁ 100 କିଲୋମିଟର, କାକିନାଡ଼ାଠୁ 180 କିଲୋମିଟର, ଗୋପାଳପୁରଠୁ 500 କିଲୋମିଟର ଏବଂ ବିଶାଖାପାଟଣାରୁ 270 କିଲୋମିଟର ଦୂରରେ ଘନୀଭୂତ। ରାଜ୍ୟର 8 ଜିଲ୍ଲାକୁ ବାତ୍ୟା ଭୟ ସମୟ ବଢୁଛି, ଭୟ ବଢୁଛି। ଆଜି ପାଇଁ 5 ଜିଲ୍ଲାକୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମକୁ ରେଡ୍ ୱାର୍ଣ୍ଣିଂ, 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତାକାଲି ବି ପ୍ରବଳ ବର୍ଷା ଆଶଙ୍କା। ବାତ୍ୟା ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତୁହାକୁ ତୁହା ବର୍ଷା। ଯାଜପୁର ବ୍ୟାସନଗର କଲେଜ ଛକରେ ଭାଙ୍ଗିଲା କାଳୀପୂଜା ଲାଇଟ୍ ଗେଟ୍। ଭଦ୍ରକରେ ମୀନା ବଜାରରେ ପଶିଲା ପାଣି, ପାଣି ଘେରରେ ଦୋକାନ ବଜାର। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଗଜପତି ଜିଲ୍ଲାର ଗରବା ଓ ଲିଙ୍ଗା ମଧ୍ୟରେ ଭୂସ୍ଖଳନ। ଗୁମା କାଶୀନଗର ଯାତାୟାତ ଠପ୍, ତୁରନ୍ତ ରାସ୍ତା ସଫା ଆରମ୍ଭ। 14ଟି ଭୂସ୍ଖଳନ ସ୍ଥାନର ସଜାଗ ଜିଲ୍ଲା ପ୍ରଶାସନ। ସେପଟେ ଗଞ୍ଜାମ ପାତ୍ରପୁରରେ ସର୍ବାଧିକ 117 ମିଲିମିଟର ବର୍ଷା ରେକର୍ଡ। ସମୁଦ୍ର ଜୁଆରରେ ଭାସିଗଲା ଘର। ଗଞ୍ଜାମ ପୋଡ଼ମପେଟାରେ ମୋନ୍ଥାର ପ୍ରଭାବ। ସମୁଦ୍ର କୂଳରେ ଥିବା ଖାଲି ଘରକୁ ଭସାଇ ନେଲା ଜୁଆର। ବାଡ଼ ଲଗାଇ ପୋଷ୍ଟର ମାରି ସମୁଦ୍ର ମଧ୍ୟକୁ ନ ଯିବାକୁ ପ୍ରଶାସନ କଲା ସଚେତନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଉ କିଛି ଘଣ୍ଟା ପରେ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆନ୍ଧ୍ରପ୍ରଦେଶ କାକିନାଡ଼ାରେ ଅନୁଭୂତ ହେଲାଣି ବାତ୍ୟା ମୋନ୍ଥାର ପ୍ରଭାବ। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆସୁଛି। ଆନ୍ଧ୍ରପ୍ରଦେଶ କାକିନାଡ଼ାର କୋନାସୀମାରେ ସ୍ଥଳଭାଗ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ସମୟରେ ପବନ ବେଗ 100ରୁ 110 କିଲୋମିଟର ରହିପାରେ। ବର୍ତ୍ତମାନ ମଛଲିପଟ୍ଟନମ ଠାରୁ 100 କିଲୋମିଟର, କାକିନାଡ଼ାଠୁ 180 କିଲୋମିଟର, ଗୋପାଳପୁରଠୁ 500 କିଲୋମିଟର ଦୂରରେ ଘନୀଭୂତ ରହିଛି ମୋନ୍ଥା। ମୋନ୍ଥା ପ୍ରଭାବରେ ବର୍ଷାର ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। ଜାରି ରହିଛି ବାତ୍ୟା ମୋନ୍ଥାର ପ୍ରଭାବ। ସମୟ ଯେତିକି ଗଡୁଛି, ବିପଦ ସେତିକି ଘନଉଛି। ବିଭିନ୍ନ ସ୍ଥାନରେ ବର୍ଷା ଜନିତ କ୍ଷୟକ୍ଷତି ଦେଖିବାକୁ ମିଳିଛି। ଆଜି ବର୍ଷା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ଏହା ସହିତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି 29 ତାରିଖ ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାକୁ ବିପଦ ରହିଛି। ଏହି ସମୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସେଭଳି ପବନ ପାଇଁ ଆଜି ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡିକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। 29 ତାରିଖ ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତିରେ ପ୍ରବଳ ପବନ ବହିପାରେ ବୋଲି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ମୋନ୍ଥା ପ୍ରଭାବରେ ଯାଜପୁର ବ୍ୟାସନଗର କଲେଜ ଛକ ନିକଟରେ ଭାଙ୍ଗିଲା କାଳୀପୂଜା ପାଇଁ ନିର୍ମାଣ ହୋଇଥିବା ଲାଇଟ୍ ଗେଟ୍। କଳିଙ୍ଗନଗର ଯାଜପୁର ରୋଡରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ପ୍ରବଳ ବର୍ଷାରେ ଗେଟ୍ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ବାତ୍ୟା ଟଳିବାର 48 ଘଣ୍ଟା ମଧ୍ୟରେ ବିଦ୍ୟୁତ୍ ପୁନଃସ୍ଥାପନ ହେବ, ଉପମୁଖ୍ୟମନ୍ତ୍ରୀ କେ ବି ସିଂହଦେଓଙ୍କ ସୂଚନା। ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ଟ୍ରାନ୍ସଫର୍ମର, ବିଦ୍ୟୁତ୍ ଖୁଣ୍ଟ ମହଜୁଦ ରହିଛି। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଲେ ତୁରନ୍ତ ଲାଗିଲେ ଶକ୍ତି ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସେପଟେ ଅମଳ ସମୟ ହୋଇଥିବାରୁ ଚାଷ ପ୍ରଭାବିତ ହେବ, ତେଣୁ ବାତ୍ୟା ପରେ ତୁରନ୍ତ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ତୁରନ୍ତ କ୍ଷତିପୂରଣ ଦିଆଯିବ। ବାତ୍ୟା ସମୟର ସୁଯୋଗ ନେଇ କଳାବଜାରୀ କରୁଥିବା ବେପାରୀଙ୍କୁ ଚେତାବନୀ ଦେଲେ ରାଜସ୍ୱ ମନ୍ତ୍ରୀ। ଯେଉଁମାନେ ପରିସ୍ଥିତିର ଫାଇଦା ଉଠାଇ ହୋର୍ଡିଂ ଓ କଳାବଜାରୀ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ସରକାର ଏମିତି ଆକ୍ସନ ନେବେ, ସେମାନେ ବ୍ୟବସାୟ କରିବା ଭୁଲିଯିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସେଭଳି ସାଧାରଣ ଲୋକଙ୍କୁ ଅପିଲ କରି ରାଜସ୍ୱ ମନ୍ତ୍ରୀ କହିଛନ୍ତି କି ବର୍ଷା 2 ଦିନ ହେବ, 48 ଘଣ୍ଟାର କଥା, ତେଣୁ ଲୋକମାନେ ଆତଙ୍କିତ ହୋଇ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିକି ଘରେ ମହଜୁଦ ରଖନ୍ତୁ ନାହିଁ। ରାଜ୍ୟ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ରହିଛି। ଲୋକେ ଆତଙ୍କିତ ହୋଇ ଅଯଥା କିଣାକିଣି କରି ରଖନ୍ତୁ ନାହିଁ ବୋଲି ନିବେଦନ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ସମୁଦ୍ର ଜୁଆରରେ ଭାସିଗଲା ଘର। ଗଞ୍ଜାମ ପୋଡ଼ମପେଟାରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ସମୁଦ୍ର କୂଳରେ ଥିବା ଏକ ଘର ସମୁଦ୍ର ଜୁଆରରେ କ୍ଷତିଗ୍ରସ୍ତ ହୋଇଛି। ଘରଟି ଗାଁ ବାହାରେ ଥିବାରୁ ଏଠାରେ କେହି ରହୁନଥିବା ଜଣାପଡ଼ିଛି। ସେପଟେ ପୋଡ଼ମପେଟା ଗାଁ ପ୍ରବେଶ ପଥରେ ପ୍ରଶାସନ ପକ୍ଷରୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପୋଷ୍ଟର ମାଧ୍ୟମରେ ସତର୍କ କରାଯାଇଛି। ବାଡ଼ ଲଗାଇ ପ୍ରଶାସନ ରାସ୍ତା ବନ୍ଦ କରିଛି। ପ୍ରଶାସନିକ ଅଧିକାରୀ ମଧ୍ୟ ଗାଁକୁ ଯାଇ ଲୋକଙ୍କୁ ସତର୍କ କରାଇଛନ୍ତି। ନବରଙ୍ଗପୁରରେ ପହଞ୍ଚିଲେ ଓଡ୍ରାଫ୍ ଟିମ୍। ବଲାଙ୍ଗୀରରୁ ନବରଙ୍ଗପୁରରେ ପହଞ୍ଚିଛନ୍ତି ଓଡ୍ରାଫ୍ ଟିମ୍ର ଗୋଟିଏ ୟୁନିଟ୍। ଟିମ୍ର ଗୋଟିଏ ୟୁନିଟ୍ରେ 3 ଜଣ ଡ୍ରାଇଭରଙ୍କ ସହିତ ମୋଟ 33 ଜଣ ସଦସ୍ୟ ରହିଛନ୍ତି। ଏହି ୟୁନିଟ୍କୁ 3ଟି ଟିମ୍ରେ ଭାଗ କରି 3ଟି ସ୍ଥାନକୁ ସ୍ଥାନାନ୍ତର କରାଯିବା। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ନିଜସ୍ୱ ଆବଶ୍ୟକୀୟ ସରଞ୍ଜାମ ଉପକରଣ ସହିତ ପ୍ରସ୍ତୁତ ହୋଇ ରହିଛନ୍ତି ଟିମ୍। ବାତ୍ୟା ସମୟରେ ସର୍ବାଧିକ କ୍ଷୟକ୍ଷତି ହୋଇଥିବା ଅଞ୍ଚଳକୁ ଯାଇ ଲୋକଙ୍କୁ ସହଯୋଗ କରିବେ। ବାତ୍ୟା ସମୟରେ ସମ୍ଭାବ୍ୟ କ୍ଷୟକ୍ଷତିକୁ ରୋକିବା ଏବଂ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସତର୍କ ରହିଛି ଟିମ୍। ବାତ୍ୟା ମୋନ୍ଥା ପ୍ରଭାବରେ ସମୁଦ୍ର ଅଶାନ୍ତ ରହୁଛି, ତେଣୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଏଥିପାଇଁ ଚିଲିକାରୁ ଅନେକ ମତ୍ସ୍ୟଜୀବୀ ନିଜ ନିଜ ଡଙ୍ଗାଗୁଡ଼ିକ ନେଇ କୂଳକୁ ଆସିଛନ୍ତି। ବାତ୍ୟା ନ ସରିବା ଯାଏ ଡଙ୍ଗା ଭିତରେ ହିଁ ସମୟ ବିତେଇବେ ମତ୍ସ୍ୟଜୀବୀ। ଯୋଗାଯୋଗ ପାଇଁ ସାଥିରେ ମୋବାଇଲ ରଖିଛନ୍ତି। ଚାର୍ଜିଂ ପାଇଁ ସୋଲାର ପ୍ୟାନେଲ ବି ଡଙ୍ଗାରେ ଲଗାଯାଇଛି। ମୋନ୍ଥା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଆରମ୍ଭ ହୋଇଯାଇଛି। ଗୋପାଳପୁରରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ଲାଗି ରହିଛି। ପ୍ରଶାସନ ପକ୍ଷରୁ ସଭିଙ୍କୁ ସତର୍କ କରାଯାଇଛି। ବେଳାଭୂମିକୁ ସାଧାରଣ ଲୋକଙ୍କୁ ଯିବାକୁ ବାରଣ କରାଯାଇଛି। ମୋନ୍ଥାକୁ ନେଇ ସବୁଠି ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଲୋକଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ସେଭଳି ମାଲକାନଗିରି ପ୍ରଶାସନ ପକ୍ଷରୁ ଏଯାଏ 217 ଗର୍ଭବତୀଙ୍କୁ ଗୃହକୁ ସ୍ଥାନାନ୍ତର କରାଯାଇଛି। ବିଶେଷ କରି ଦୁର୍ଗମ ବଣ୍ଡାଘାଟି, ମାଥିଲି, କୋରୁକୋଣ୍ଡା, କାଲିମେଳା ବ୍ଲକ ଉପରେ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ରହିଛି। 253 ଗର୍ଭବତୀଙ୍କୁ ସ୍ଥାନାନ୍ତର କରିବା ଲକ୍ଷ୍ୟ ରହିଛି। ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟକର୍ମୀମାନେ ମହିଳାଙ୍କୁ ବୁଝାସୁଝା କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରୁଛନ୍ତି। ଗାଁ ଗାଁରେ ମାଇକ୍ ଓ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ସ୍ୱାସ୍ଥ୍ୟକର୍ମୀ ସଚେତନ କରୁଛନ୍ତି। ଏହା ସହିତ ବର୍ତ୍ତମାନ ସୁଦ୍ଧା 289 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 61ଟି ଆଶ୍ରୟସ୍ଥଳୀରେ ରଖାଯାଇଛି। ମୋଟ 3965 ଲୋକଙ୍କୁ ସ୍ଥାନାନ୍ତର ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। କାଶୀନଗର ବ୍ଲକ ପାର୍ତଡା ପଞ୍ଚାୟତ ଅନ୍ତର୍ଗତ ଲିଙ୍ଗା ଗାଁ ନିକଟରେ ଧସିଛି ପାହାଡ଼। ଫଳରେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ରହିଛି। ମୁଷଳଧାରାରେ ବର୍ଷା ଲାଗି ରହିଥିବାରୁ ପାହାଡ଼ ଧସିବା ଭୟ ଲୋକଙ୍କୁ ଭୟଭୀତ କରୁଛି। ଖବର ପାଇ ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନି ମାଝୀ, କାଶୀନଗର ବ୍ଲକ ଉନ୍ନୟନ ଅଧିକାରୀ, ତହସିଲଦାର, ଗ୍ରାମ୍ୟ ଉନ୍ନୟନ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ରାସ୍ତା ସଫା କରିଛନ୍ତି। କିନ୍ତୁ ବର୍ଷା ଜାରି ରହିଥିବାରୁ ରାସ୍ତା ବିପଦପୂର୍ଣ୍ଣ ରହିଛି, ତେଣୁ ଯାତାୟାତକୁ ବାରଣ କରାଯାଇଛି। ବାତ୍ୟା ମୋନ୍ଥା ପ୍ରଭାବରେ ଧସିଲା ସମୁଦ୍ର ପଥର ବନ୍ଧ। ରାଜନଗର ପେଣ୍ଠ ସମୁଦ୍ରରେ ଉଚ୍ଚ ଜୁଆର ମାଡ଼ ହେବା ଫଳରେ ସମୁଦ୍ର କୂଳରେ ନିର୍ମାଣ ହୋଇଥିବା ପଥର ବନ୍ଧ ଧସିଛି। ପଥର ବନ୍ଧ ଧସିବା ସହିତ ପଥରଗୁଡ଼ିକ ସମୁଦ୍ରକୁ ଭସାଇ ନେଉଛି। ଏହି ଦୃଶ୍ୟ ଦେଖି ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗତକାଲିଠୁ ପେଣ୍ଠ ସମୁଦ୍ରରେ ଉଚ୍ଚ ଜୁଆର ଉଠିବା ସହିତ ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ଏଥିପାଇଁ ଲୋକଙ୍କୁ ସତର୍କ କରାଯିବା ସହିତ ଲୋକଙ୍କୁ ସଚେତନ କରାଯାଉଛି। ମୋନ୍ଥାର ପ୍ରଭାବ ଆରମ୍ଭ ହୋଇଛି। ଅନ୍ୟ ସ୍ଥାନ ଭଳି ବୈପାରିଗୁଡ଼ାରେ ପବନ ସାଙ୍ଗକୁ ରହିଛି ଝିପଝିପ୍ ବର୍ଷା, ମେଘୁଆ ପାଗ ବି ରହିଛି। ମୋନ୍ଥାର ପ୍ରଭାବରେ ବୈପାରିଗୁଡ଼ାର ଟାଙ୍ଗିଡ଼ିଗୁଡ଼ାଠାରେ ପାଣି ପମ୍ପ ହାଉସ୍ ଉପରେ ଦେଇ ଯାଇଥିବା ବିଦ୍ୟୁତ ତାର ଉପରେ ଗଛ ପଡ଼ି ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ବିଦ୍ୟୁତ ସରବରାହ ବନ୍ଦ ଯୋଗୁଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗଛ କାଟିଛି। ବାତ୍ୟା ମୋନ୍ଥା ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ଲୋକସେବା ଭବନରେ ରାଜସ୍ୱ ମନ୍ତ୍ରୀ, ଏସ୍ଆରସି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ମୋନ୍ଥା ପାଇଁ ମନ୍ଥନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷା ବୈଠକ ପରେ ପ୍ରତିକ୍ରିୟା ରଖି କହିଛନ୍ତି, ବାତ୍ୟା ପାଇଁ 8 ଜିଲ୍ଲାକୁ ପ୍ରଭାବିତ ହେଉଛି। ବାତ୍ୟା ବା 8 ଜିଲ୍ଲାକୁ ପ୍ରଭାବିତ କରୁଛି। ସବୁ ଜିଲ୍ଲାରେ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। 30 ଓଡ୍ରାଫ, 100ରୁ ଅଧିକ ଅଗ୍ନିଶମ ବାହିନୀ ପ୍ରସ୍ତୁତ ଅଛନ୍ତି। ପର୍ଯ୍ୟଟନ କ୍ଷେତ୍ରକୁ ନ ଯିବାକୁ ଅନୁରୋଧ କରାଯାଇଛି। ପାୱାର କଟ୍ ହେଲେ ଜେନେରେଟର ବ୍ୟବସ୍ଥା ତୁରନ୍ତ କରାଯିବ। ଗୃହପାଳିତ ପଶୁଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଜିରୋ କାଜୁଆଲିଟି ସରକାରଙ୍କ ପ୍ରଥମ ଲକ୍ଷ୍ୟ ରହିଛି। ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ରାୟଗଡ଼ାରେ ବାତ୍ୟା ମୋନ୍ଥାର ପ୍ରଭାବ ଦେଖିବାକୁ ମିଳିଛି। ବାତ୍ୟା ପାଇଁ କିଛି ଟ୍ରେନ୍ ବାତିଲ ହୋଇଥିବା ବେଳେ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହୀରାଖଣ୍ଡ ଟ୍ରେନ୍ ରାୟଗଡ଼ା ପର୍ଯ୍ୟନ୍ତ ଚାଲୁଥିବାରୁ ବିଶେଷ କରି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ଜୟପୁର ଯିବା ପାଇଁ ରାୟଗଡ଼ା ବସ୍ଷ୍ଟାଣ୍ଡରେ ସକାଳୁ ଅପେକ୍ଷା କରି ବସିଛନ୍ତି ଯାତ୍ରୀ। ଅନ୍ୟପଟେ ଷ୍ଟେସନରୁ ଗାଡ଼ି ଭଡ଼ା କରି ଘରକୁ ଯିବା ପାଇଁ ଗାଡ଼ିବାଲା ଅଧିକ ଅର୍ଥ ମାଗୁଥିବା ଅଭିଯୋଗ କରିଛନ୍ତି ଯାତ୍ରୀ, ଯାହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବାତ୍ୟା ମୋନ୍ଥା ପାଇଁ ପୁରୀରେ ପ୍ରବଳ ବର୍ଷା ପବନ ସମ୍ଭାବନା ଥିବାରୁ ପ୍ରଶାସନ ସମସ୍ତ ପ୍ରସ୍ତୁତ କରିଛି। ପୁରୀ ବେଳାଭୂମିରେ ପୋଲିସ ଓ ଡ୍ରାଫ୍ଟ ଟିମ୍ ପକ୍ଷରୁ ପର୍ଯ୍ୟଟକଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯିବା ସହିତ ଗତକାଲିଠାରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ସ୍ନାନକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ଏନେଇ ପୁରୀ ବେଳାଭୂମିରେ ନାଲି ପତାକା ଲଗାଯାଇଛି। ଡାକବାଜି ଯନ୍ତ୍ର ଦ୍ୱାରା ପର୍ଯ୍ୟଟକମାନଙ୍କୁ ସଚେତନ କରାଯାଉଛି। ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ ପଟାଙ୍ଗୀ ଅଞ୍ଚଳରେ ଗତକାଲି ରାତିଠାରୁ ତୁହାକୁ ତୁହା ଲଗାଣ ବର୍ଷା ଲାଗି ରହିଛି। ଗତକାଲିଠାରୁ ବର୍ଷା ଲାଗିଥିବା ବେଳେ ଅଞ୍ଚଳବାସୀ ବାତ୍ୟାକୁ ନେଇ ଏକ ପ୍ରକାର ଭୟଭୀତ ହୋଇ ରହିଛନ୍ତି। ଗତ ବାତ୍ୟା ହୁଡ଼ହୁଡ଼ ସାଧାରଣତଃ କୋରାପୁଟ ଜିଲ୍ଲାର ପଟାଙ୍ଗୀ ଅଞ୍ଚଳରେ ଅଧିକ ପ୍ରଭାବ ପକାଇଥିଲା, ଯାହାକି ଅଞ୍ଚଳବାସୀ ସେହି ବାତ୍ୟାକୁ ଅଙ୍ଗେ ନିଭାଇଛନ୍ତି। ତେଣୁ ପଟାଙ୍ଗୀ ବ୍ଲକଟି ଆନ୍ଧ୍ର ସୀମାନ୍ତରେ ରହିଥିବା ଯୋଗୁଁ ବାତ୍ୟା ଆନ୍ଧ୍ରପ୍ରଦେଶର କାକିନାଡ଼ା ପାଖରେ ସ୍ଥଳଭାଗ ଛୁଇଁବ। ତେଣୁ ଏହାର ପ୍ରଭାବରେ ପଟାଙ୍ଗୀ ଅଞ୍ଚଳରେ ବର୍ଷା ଜାରି ରହିଛି। ଏନେଇ ବ୍ଲକ ପ୍ରଶାସନ ସଜାଗ ରହିଥିବା ସହିତ ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି କରିଛି।
ବାତ୍ୟା ମୋନ୍ଥା ପ୍ରଭାବରେ ବର୍ଷାର ପରିମାଣ ବଢ଼ିଛି। ଆସନ୍ତା କିଛି ଦିନର ଲଘୁଚାପ ଜନିତ ଲଗାଣ ବର୍ଷାରେ ଜଳଭଣ୍ଡାର ଜଳସ୍ତର ବଢ଼ିଛି। ଭଞ୍ଜନଗର ଜଳସେଚନ ବିଭାଗ ଅଧୀନରେ ଥିବା ଡହ ଓ ଭଞ୍ଜନଗର ସୋରଡ଼ା ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇଛି। ଉପରମୁଣ୍ଡରେ ବର୍ଷା ହେଉଥିବାରୁ ଜଳଭଣ୍ଡାରରେ ଜଳସ୍ତର 100% ପୂର୍ଣ୍ଣ ହେବା ସମ୍ଭାବନା ରହିଛି। ଜଳଧାରଣ କ୍ଷମତାକୁ ଆଖି ଆଗରେ ରଖି ଡହ ଜଳଭଣ୍ଡାରର ଗୋଟିଏ ଗେଟ୍ ଖୋଲି ପାଣି ଛଡ଼ାଯାଇଛି। ଗଞ୍ଜାମ କନ୍ଧମାଳ ଜିଲ୍ଲା ସୀମାନ୍ତ ଡହ ଜଳଭଣ୍ଡାର ଜଳଧାରଣ କ୍ଷମତା ଅନୁଯାୟୀ 94% ପାଣି ଗଚ୍ଛିତ ରହିଥିଲା। ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବ। ଏଥିପାଇଁ ଗୋଟିଏ ଗେଟ୍ ଖୋଲାଯାଇ ଲୋହରାଖଣ୍ଡି ନଦୀକୁ ପାଣି ଛଡ଼ାଯାଇଛି। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ପାଣି ଛଡ଼ାଯାଇଛି। ଜଳଭଣ୍ଡାର ଜଳସ୍ତର 85% ହେବା ଯାଏ ପାଣି ଛଡ଼ାଯାଇ ଗେଟ୍ ବନ୍ଦ କରାଯିବ। ଏହାପରେ ଏନେଇ ବିଭାଗ ପକ୍ଷରୁ ପୂର୍ବରୁ ଜଳଭଣ୍ଡାର ନିମ୍ନ ଅବବାହିକାରେ ଥିବା ଡହ ଓ ଲୋହରାଖଣ୍ଡି ନଈକୂଳ ଗ୍ରାମବାସୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ବାତ୍ୟା ପୂର୍ବରୁ କଳିଙ୍ଗା ଘାଟି ରାସ୍ତା ସିଲ୍ କଲା ଭଞ୍ଜନଗର ପ୍ରଶାସନ। କଳିଙ୍ଗା ଘାଟିରେ ଭୂସ୍ଖଳନ ହେବାର ଭୟ ଆରମ୍ଭ ହୋଇଛି। ଘାଟି ରାସ୍ତା ମରାମତି ଚାଲିଥିବା ବେଳେ କାମ ବନ୍ଦ କରି ସବୁ ଶ୍ରମିକଙ୍କୁ ଘାଟିରୁ ତଳକୁ ଅଣାଯାଇଛି। ରାତିରୁ ଭଞ୍ଜନଗର ଓ ତା ଆଖପାଖ ଅଞ୍ଚଳରେ ବର୍ଷା ଲାଗି ରହିଛି। ବିକଳ୍ପ ରାସ୍ତା ନିର୍ମାଣ ପାଇଁ ପଙ୍ଗୁଲୁଠାରୁ ବାଲିଆପଟା ଜଙ୍ଗଲ ରାସ୍ତା ମଧ୍ୟ ପାଣି ଜମି ଯାଇଥିବାରୁ ସେ ରାସ୍ତାରେ କେହି ଯିବା ଆସିବା ନ କରିବାକୁ କୁହାଯାଇଛି। ଭଞ୍ଜନଗର ପ୍ରଶାସନ କାର୍ଯ୍ୟ ବନ୍ଦ ଏବଂ ରାସ୍ତା ବନ୍ଦ ନେଇ ଘୋଷଣା କରିଛନ୍ତି। ଘାଟି ରାସ୍ତାରେ ପୁଣି ଭୂସ୍ଖଳନ ହେବା ଭୟ ରହିଥିବା ନେଇ ଲୋକଙ୍କୁ ସତର୍କ କରାଯାଇଛି। ବାତ୍ୟାର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।